ମାରୁଛି।
ଅଲୋଡ଼ା ରଜନୀ ଗନ୍ଧା,
ବାବା।
ଅଲୋଡ଼ା ରଜନୀ ଗନ୍ଧା।
ଷ୍ଟେଜ ଉପରେ ଅଛି। କଣ ହେଇଛି? ମାନେ ପଳେଇଲା, ପଳେଇଲା।
ବାଟୁଆ।
ଆଜ୍ଞା ସାର୍।
ଏଇଠିକି।
ଲାଇନ ରୁହ, ଲାଇନ ରୁହ।
ବାଟୁଆ।
ଆଜ୍ଞା ସାର୍।
ରାତି କେତେଟା ହେଲା?
ଆଜ୍ଞା, ବର୍ତ୍ତମାନ ସମୟ 12ଟା ବାଜିବାକୁ ଅଛି, 10-20 ମିନିଟ୍ ଖଣ୍ଡେ ଅଛି।
12ଟା ରାତିରେ ତୋତେ ଫୋନ କରୁଛି ରାତି ଅଧରେ, କିଏ କିରେ?
ଆଜ୍ଞା, ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ ଘରୁ।
ତୋ ସ୍ତ୍ରୀ?
ଆଜ୍ଞା।
ତୋତେ ପୁରା ମନା କରିଥିଲି।
ଆଜ୍ଞା।
ପାଲାକୁ ଯେତେବେଳେ ମଞ୍ଚକୁ ଆସିବୁ, ସେତେବେଳେ ସୁଇଚ୍ ଅଫ୍ କରିବୁ ଫୋନ ବୋଲି।
ଆଜ୍ଞା।
କାହିଁ କରିନଥିଲୁ?
ଆଜ୍ଞା, ଅର୍ଜେଣ୍ଟ ଫୋନଟା ଆଇଲା।
ଅର୍ଜେଣ୍ଟ ଫୋନ କିଏ କରିଛି?
ଆପଣ ତ ଜାଣିଥିବେ ମୁଁ ଏକୁଟିଆ ଲୋକ। ଗାଁର ଲାଷ୍ଟ ମୁଣ୍ଡରେ ମୋ ଘର ପାଖରେ ଆଜ୍ଞା ମଶାଣି।
ହଁ ହଁ
ମୋର ତ କେହି ବୋଲେ କେହି ନାହାନ୍ତି। ବିଚରା ଲୋକଟା, ଆଗକୁ ପଛକୁ କେହି ନାହାନ୍ତି।
କାହା କଥା କହୁଛୁ?
ଆଜ୍ଞା, ମୋ କଥା। ଦୁଃଖୀ ଲୋକଟା ଆଜ୍ଞା, ଆଗରେ ପଛରେ କେହି ନାହାନ୍ତି। ଆଧାର କାର୍ଡ ନାହିଁ, ଉଧାର କାର୍ଡରେ ଚଳେ। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଦୂର ଦୂରାନ୍ତର ପାଲା ଗାଇବାକୁ ଆସେ ଦୂରକୁ, ଗୋଟିଏ ପିଲା ଟିକେ ଆଜ୍ଞା ଜଗେଇକି ଆସେ। ଗୋଟେ ପିଲାଟା ବାହାରେ ମୋ ସ୍ତ୍ରୀକି ଜଗାଏ, ସେ ଘର ଭିତରେ ମୋ ସ୍ତ୍ରୀ ଶୁଏ।
ଓହୋ, ତୋ ବାପା ନାହିଁ?
ଆଜ୍ଞା।
ମା ନାହିଁ?
ନାଇଁ ଆଜ୍ଞା।
କେହି ନାହାନ୍ତି?
ନାଇଁ।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ?
ଦି ଜଣ।
ତୁ ଯେତେବେଳେ ବାହାରକୁ ପାଲା ଗାଇବାକୁ ଆସୁ, ତୋ ଘର ପାଖରେ ମଶାଣି।
ଆଜ୍ଞା। ଆଜ୍ଞା।
ବୋହୁ ପିଲାଟା ଆମର, ବୋହୂମାଟା ଆମର ଭୟ କରିବ।
ଆଜ୍ଞା।
ଗୋଟେ ଲୋକକୁ ଜଗେଇକି
ଜଗେଇକି ଆସେ। ଆଜି କିନ୍ତୁ ସାର୍ ପଳେଇଲା।
କିଏ ପଳେଇଲା?
ସେ ପିଲାଟା। ଆଉ କଣ ମୋ ସ୍ତ୍ରୀ ମଲା କଥା କଣ ନଉଛନ୍ତି? ଆଜି ପଳେଇଛି। ମୋ ସ୍ତ୍ରୀ ଡରରେ ଲଗାଇଛି ପାଖରେ ମଶାଣି, ମତେ ଡର ମାଡୁଛି, କଣ କରିବି? ଶୁଣ, ଗୋଟେ କାମ କର, ଆଉ ତମେ ତ ହେଟେ ରାତିରେ ଶୋଇପାରିବନି ମଶାଣି, ଗାଁ କ୍ଲବ ଘରକୁ ପଳା। ହେଟେ 40 ପିଲା ଅଛନ୍ତି, ତାଙ୍କ ମଝିରେ ପଶିକି ହେନ୍ସରେ ଶୋଇପଡ଼ିବ।
ଅରେ ଥରେ ନିର୍ଲଜ ଗହଳିଆ ବା ଥୁକରା।
ଆଜ୍ଞା।
ଗୋଟେ ଯୁବତୀ ବୋହୂ।
ଆଜ୍ଞା।
ଗୋଟେ ଯୁବତୀ ବୋହୂ ୟା ବୟସ ୟା ବୟସ ଯେମିତି, ତା ସ୍ତ୍ରୀ ବୟସ କେମିତି?
ଆଜ୍ଞା। ସେ କଷି କନ୍ୟାଟା।
ଗୋଟେ ଯୁବତୀ ସ୍ତ୍ରୀକି ପଠଉଛି ତାଙ୍କର କ୍ଲବ ଘରକୁ, 40 ପିଲା ଅଛନ୍ତି, ଆଡଜଷ୍ଟ ହେଇକି
ଆଡଜଷ୍ଟ ହେଇକି ଶୋଇପଡ଼ିବ।
40 ପିଲା ଅଛନ୍ତି କ୍ଲବରେ, ତୁ ଆଡଜଷ୍ଟ ହେଇକି ଶୋଇବୁ?
ଆଜ୍ଞା, ପଚାରୁନାହାନ୍ତି କାହିଁକି?
ମୁହଁକୁ ଲାଜ ଲାଗେ।
ତାର ହାର୍ଟ ଆଟାକ୍ ଅଛି।
ମୁହଁକୁ ଲାଜ ଲାଗେ।
ଆପଣ ହେଠି ମରିବ, ତା ଭିତରେ ହେଟେ ଆଡଜଷ୍ଟ କରିକି ଶୋଇପଡୁ।
ବଞ୍ଚିବାକୁ ଗଲା ଯାଏ କାଲି।
ବହୁତ ଆଜ୍ଞା।
ହେ ସୁଲୁ ସୁଲୁ ବହେ ମଳୟ ପବନ, ଅଙ୍ଗେ ଅଙ୍ଗେ ମୋର ଭରା ଯୌବନ। ସୁଲୁ ସୁଲୁ ବହେ ମଳୟ ପବନ, ଅଙ୍ଗେ ଅଙ୍ଗେ ମୋର ଭରା ଯୌବନ। ଏ କୋକିଳର କୁହୁ କଣ୍ଠ ରାଗିଣୀ, କୋକିଳର କୁହୁ କଣ୍ଠ ରାଗିଣୀ। ହରେ ପବନର ମଧୁ ସନ୍ଧ୍ୟା। ହେ ବାବୁ, ଅଲୋଡ଼ା ରଜନୀ।
ଆଜ୍ଞା, ଆଜ୍ଞା।
ଆରେ, ଇଏ କଣ ହଉଛି?
ଆଜ୍ଞା, ବର୍ତ୍ତମାନ ଟ୍ରାଫିକ ପୋଲିସ ଲାଗିଛି। ଟ୍ରାଫିକ ପୋଲିସ ବର୍ତ୍ତମାନ ଜଗିଛି, ହେପଟେ ନାଚ କର, ଏକରେ ପଳା, ନାଇଁ ଯଦି ଜାଗା ନ ପାରୁଛ।
ଆରେ, ଟ୍ରାଫିକ ପୋଲିସ ଦେଖୁଛି?
ଆଜ୍ଞା। ହଁ ଆଜ୍ଞା।
ବସ୍ ଭାଇ।
ଟ୍ରାଫିକ ପୋଲିସ ଦେଖାଉଛି, ତଳେ ପଳା। କଣ ଆଜ୍ଞା, ବସ ଭୁଲ ହଉଛି, ଭୁଲ ହଉଛି।
ପଳେଇବ।
ଆପଣ ବୁଝିପାରୁନାହାନ୍ତି, ଆମେ କଟକ ଯାଇକି ଘରକୁ ଆସିଛେ କି ନାହିଁ? ଏ ଜାଗାକୁ ଘରୁ କଟକକୁ ଆସିଛି, କଟକ ଦେଇକି ଆସିଛି ନା ନାହିଁ? ଓଭର ବ୍ରିଜ ଦେଖିଥିବେ?
ହଁ, ଦେଖିଛି।
ଓ ବି ଆଗରେ ଓଭର ବ୍ରିଜ କ୍ରସ୍ କରୁଛୁ ନା ନାହିଁ?
ହଁ।
କ୍ରସ୍ କରିଛେ କି ନାହିଁ?
କରୁଛି।
ଉପରେ ଯାଉଛି ଟ୍ରେନ, ତଳେ ଯାଉଛି ବସ୍।
ବସ୍।
ତାଙ୍କ ଭିତରେ କିଛି ଅସୁବିଧା ଅଛି? ବାଡ଼ିଆ ବାଡ଼ି ଅଛି?
ଆରେ, ଇଏ ତାଙ୍କର ଓଭର ବ୍ରିଜ ପା।
ଆଜ୍ଞା, ଓଭର
ଉପର ବାଲା ଉପରେ ଯିବ, ତଳ ବାଲା ତଳେ ଯିବ।
ସେମିତି ତଳେ ବର୍ତ୍ତମାନ ବସ୍।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।